ମେସିନ୍ ଭଳି କର୍ମଚାରୀଙ୍କୁ ଖଟାଇଲା, ବର୍ଷ ଶେଷରେ ଦରମା ବଢ଼ାଇଲାନି ମାଲିକ। ରାଗିକି କମ୍ପାନୀ ଜାଳିଦେଲେ କର୍ମଚାରୀ। ଶୋଷଣର ଶେଷ ପରିଣତି କ'ଣ ହୋଇପାରେ? କମ୍ପାନୀ ଉପରେ ଅତିଷ୍ଠ ହେବା ପରେ କେତେ ତଳକୁ ଖସିପାରେ ଜଣେ କର୍ମଚାରୀ, ତାର ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। କର୍ମଚାରୀ ଅସନ୍ତୋଷ ଯେତେବେଳେ ଆକ୍ରୋଶର ରୂପ ନିଏ, ସେତେବେଳେ କମ୍ପାନୀର ବଡ଼ ବଡ଼ ସାମ୍ରାଜ୍ୟ କିଭଳି ତାସର ଘର ଭଳି ଭୁଶୁଡ଼ି ପଡ଼େ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସ୍ୱଚ୍ଛ ଦରମା ଏବଂ କାର୍ଯ୍ୟକ୍ଷେତ୍ରରେ ଅବହେଳାରୁ ସୃଷ୍ଟି ହୋଇଥିବା ନିଆଁ ଶେଷରେ ପୁରା ଗୋଦାମକୁ ଜାଳି ପାଉଁଶ କରିଦେଇଛି। କଥାରେ ଅଛି, ଭୋକିଲା ପେଟ ଧର୍ମ କ'ଣ ବୁଝେନା, ଜାତି କ'ଣ ବୁଝେନା। ଯେତେବେଳେ ଜଣେ କର୍ମଚାରୀ ନିଜର ରକ୍ତ ଭିଜା ଶ୍ରମର ଉଚିତ ମୂଲ୍ୟ ପାଏନି, ସେତେବେଳେ ତା ଭିତରେ ଥିବା କ୍ଷୋଭ ଏକ ବାରୁଦ ଗୋଦା ପାଲଟିଯାଏ। ଘଟଣାଟି ଘଟିଛି ଆମେରିକାର ଏକ ବଡ଼ ଗୋଦାମରେ, ଯେଉଁଠି ଜଣେ କର୍ମଚାରୀ ଦୀର୍ଘ ଦିନ ଧରି ନିଜର ଦରମା ଏବଂ କାର୍ଯ୍ୟ କରିବାର ଅନୁପଯୁକ୍ତ ପରିବେଶକୁ ନେଇ ଅସନ୍ତୁଷ୍ଟ ଥିଲେ। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଗୁହାରି କରିବା ପରେ ବି ଯେତେବେଳେ କେହି ଶୁଣିଲେନି, ସେତେବେଳେ ସେ ବାଛି ନେଲେ ପ୍ରତିଶୋଧର ରାସ୍ତା। ଏହି ଅଗ୍ନିକାଣ୍ଡ କୌଣସି ଦୁର୍ଘଟଣା ନୁହେଁ, ବରଂ ଏହା ଥିଲା ଏକ ସୁଚିନ୍ତିତ ଯୋଜନା। ପ୍ରାଥମିକ ରିପୋର୍ଟ ଅନୁସାରେ ଉକ୍ତ କର୍ମଚାରୀ ଜଣକ କମ୍ପାନୀର କାର୍ଯ୍ୟଶୈଳୀକୁ ନେଇ ଅତିଷ୍ଠ ହୋଇପଡ଼ିଥିଲେ। କୋଟି କୋଟି ଟଙ୍କାର କାରବାର କରୁଥିବା କମ୍ପାନୀ ନିଜ ଶ୍ରମିକଙ୍କ ପେଟକୁ ଚାହିଁବାକୁ ଭୁଲି ଯାଇଥିଲା। ଫଳସ୍ୱରୂପ ଉତ୍ତ୍ୟକ୍ତ କର୍ମଚାରୀ ଜଣକ ଗୋଦାମରେ ନିଆଁ ଲଗାଇଦେଲା, ଯେଉଁଥିରେ କମ୍ପାନୀର ପାଖାପାଖି 1500 କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା। ଏହି ଘଟଣାକୁ ଆଜି ସବୁ କମ୍ପାନୀ ପାଇଁ ଏକ ବଡ଼ ଚେତାବନୀ। ଯଦି କର୍ମଚାରୀଙ୍କୁ କେବଳ ଏକ ମେସିନ୍ ଭାବେ ବ୍ୟବହାର କରାଯାଏ, ତେବେ ଏହାର ପରିଣାମ ଏମିତି ହିଁ ହେବ। ମାଲିକମାନେ ମନେ ରଖିବା ଉଚିତ ଯେ କର୍ମଚାରୀଙ୍କ ସନ୍ତୁଷ୍ଟି ହିଁ କମ୍ପାନୀର ପ୍ରକୃତ ପୁଞ୍ଜି। ଶୋଷଣର ସୀମା ଟପିଲେ ସାଧାରଣ ଶ୍ରମିକ ବି ବିଶ୍ୱରୂପ ଧାରଣ କରିପାରେ। ବଡ଼ ବଡ଼ କୋଠା ଠିଆ କରିଦେଲେ ହୁଏନି, ସେଠି କାମ କରୁଥିବା ମଣିଷର ଅଧିକାରକୁ ବି ସମ୍ମାନ ଦେବାକୁ ପଡ଼େ। ବର୍ତ୍ତମାନ ପୁଲିସ ଘଟଣାର ତଦନ୍ତ କରୁଛି ଏବଂ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। କିନ୍ତୁ ପ୍ରଶ୍ନ, କେବଳ କର୍ମଚାରୀଙ୍କୁ ଦୋଷ ଦେଲେ କ'ଣ ସବୁ ସମସ୍ୟା ସରିଯିବ? କର୍ମଚାରୀଟିଏ ଏମିତି ଚରମ ନିଷ୍ପତ୍ତି ନେବା ପଛରେ କେଉଁ ପରିସ୍ଥିତି ଦାୟୀ, ତାହାର ବି ବିଚାର ହେବା ଆବଶ୍ୟକ। ନଚେତ ଆଜି ଏଠି ନିଆଁ ଲାଗିଛି, କାଲି ଅନ୍ୟ କେଉଁ କର୍ପୋରେଟ୍ ହାଉସ୍ରେ ଏଭଳି ଅଘଟଣ ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ଘଟଣା ସମାଜ ଏବଂ ଶିଳ୍ପ ଜଗତ ପାଇଁ ଏକ ଶିକ୍ଷା। ଦରମା ଏବଂ ସୁବିଧା ସୁଯୋଗର ଅଭାବ ଯେ ଜଣେ ମଣିଷକୁ କିଭଳି କ୍ରିମିନାଲ କରିପାରେ, ତାହା ଏହି ଘଟଣାରୁ ପ୍ରମାଣିତ ହୋଇଛି। Bureau report, connect star.